ସୋ ହ୍ୟାଲୋ ଫ୍ରେଣ୍ଡ, ଜୟ ଭିଡ଼ିଓ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ କରୁଛି। ଆଜି ଆକ୍ଚୁଆଲି ଗୋଟେ ଭଲ ଟ୍ରେଲରଟା ଆସିଲା, ସେଥିପାଇଁ କଲି, କାରଣ କଣ୍ଟେଣ୍ଟ ହିଁ ମ୍ୟାଟର କରେ ସବୁ ଜିନିଷରେ। ତ ମୁଁ ବହୁତ ଦିନ ହେଲା କେଉଁ ଫିଲ୍ମର ଟ୍ରେଲର ଆସିନଥିଲା। ଗୋଟେ ଘମାଘୋଟର ଆସିଛି, ଆଉ ଏଇଟା ଆସିଛି, ଆଉ ଗୋଟେ ରଙ୍ଗାସୁର ବୋଲି ଗୋଟେ ଆସିଛି। ତ ପରବର ଆସିଛି। ପରବ ଉପରେ ଏକ୍ସପେକ୍ଟେସନ୍ ଥିଲା, ତ ସେଥିପାଇଁ ଫାଷ୍ଟ କରୁଛି। ପରବର ଟ୍ରେଲର ଆପଣମାନଙ୍କୁ ମୁଁ ଆଗେ ପଚାରୁଛି, ଆପଣମାନଙ୍କୁ ଟ୍ରେଲର କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆଉ ଏଇ ଟ୍ରେଲରରେ କ'ଣ ଆକ୍ଚୁଆଲି ଅଛି ଆଉ ଫିଲ୍ମ ଆମକୁ ଯିବା ଦରକାର ନାହିଁ, ସେଇଟା ଆଜି ଆମେ ଏଇ ଫିଲ୍ମରେ, ମାନେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। କାରଣ ଫିଲ୍ମ ଦେଖନ୍ତୁ, ଫିଲ୍ମ ଗୋଟିଏ ଜିନିଷରେ ହୁଏ, ସେଇଟା ହେଉଛି କଣ୍ଟେଣ୍ଟ। କଣ୍ଟେଣ୍ଟ ଯଦି ଭଲ ଥିବ, ସେକେଣ୍ଡ ଜିନିଷ ହେଉଛି ଡିରେକ୍ଟର। ଡିରେକ୍ଟର ଯଦି ଭଲ ଥିବେ, ସ୍କ୍ରିନ୍ ଭଲ ଲେଖିଥିବେ, ସ୍କ୍ରିନ୍ ପ୍ଲେ ଭଲ ଲେଖିଥିବେ, ତାପରେ ଥାର୍ଡ଼ ହେଉଛି ଆକ୍ଟରଙ୍କ କାମ। ତିନି ଜଣ ଯଦି ମିଶିଗଲେ ହାଇ ଲେବୁଲ୍ ଫିଲ୍ମ ହେବ। ଆଉ ଏଇ ଟ୍ରେଲରରୁ ଦେଖାଉଛି ଯେ ଏଇଟା ଗୋଟେ ହାଇ ଲେବୁଲ୍ ଫିଲ୍ମ ହେଲା ଭଳିଆ ଜିନିଷ ଅଛି ୟା ଭିତରେ, ମାନେ କଣ୍ଟେଣ୍ଟ ଅଛି। କାରଣ ଓଡ଼ିଶା ବିବାଦକୁ, ଓଡ଼ିଶା ଆନ୍ଧ୍ରା ବିବାଦକୁ ନେଇକି ଫିଲ୍ମଟା ହେଇଛି। ଟ୍ରେଲର ମୁଁ ଦେଖିଲି, ଟ୍ରେଲର ହିସାବରେ ମୁଁ ତ କହିବି, ଲାଷ୍ଟକୁ କହିବି ଆକ୍ଚୁଆଲି ଟ୍ରେଲରଟା ଓଭରାଲି କେମିତି ଲାଗିଲା। କିନ୍ତୁ ଗୋଟେ ଗୋଟେ ଆସ୍ପେକ୍ଟର କଥା ହେବା। ଫାର୍ଷ୍ଟ ଜିନିଷ, ଯେତେବେଳେ ପୋଷ୍ଟର ଦେଖିଲି, ଆପଣ ଦେଖିପାରୁଥିବେ ପୋଷ୍ଟରଟା, ପୋଷ୍ଟରରେ ମେନ୍ ଫୋକସ୍ରେ ଅଛନ୍ତି ଦୀପନିଧି ଭାଇ, ମାନେ ପୁରା ଆଗରେ ଅଛନ୍ତି। ତାମାନେ ମୋତେ ଏଥିରୁ ଲାଗିଲା ଦୀପନିଧି ଭାଇ ମେ ବି ହିରୋ ହେଇଥିବେ, କାରଣ ସିଦ୍ଧାନ୍ତ ସାର୍ଙ୍କୁ ସାଇଡ଼୍ରେ ଠିଆ କରିଛନ୍ତି। ସିଦ୍ଧାନ୍ତ ସାର୍ଙ୍କ ଆକ୍ଟିଂ, ଦୁଇ ଜଣ ଅଛନ୍ତି ବୋଲି ମାନେ ମୁଁ ଏଥିରେ ଏକ୍ସାଇଟେଡ୍ ଅଛି। ମେନ୍ ହେଉଛନ୍ତି ଆମ ସିଦ୍ଧାନ୍ତ ସାର୍ ଅଛନ୍ତି, ଆଉ ସେକେଣ୍ଡ ହେଉଛନ୍ତି ଦୀପନିଧି ଭାଇ। ଦୀପନିଧି ଭାଇଙ୍କର ଯେଉଁ ବି ଫିଲ୍ମ ଆସିବ, ମାନେ ମୋତେ ଲାଗେ ଯେ ଏଇଟା ଦେଖିବା ଦରକାର, କାରଣ ତାଙ୍କ ଆକ୍ଟିଂଟା ଯେଉଁଥିରେ ଥାଏ ଆଉ ସେ ଭଲ ସ୍କ୍ରିପ୍ଟକୁ ବାଛନ୍ତି, ସେଇଟା ତାଙ୍କର ବହୁତ ଭଲ ଲାଗେ। ଆଉ ସେଥିପାଇଁ ଏଇ ଫିଲ୍ମଟା ମୁଁ ନିଶ୍ଚୟ ଯିବି ଥିଏଟରରେ ଦେଖିବା ପାଇଁ। ଟ୍ରେଲରରୁ କ'ଣ କେମିତି ହେଇଗଲା? ଟ୍ରେଲରରେ ଏତିକି ଜଣାପଡ଼ିଲା, ଟ୍ରେଲରରୁ ବେଶୀ କିଛି ଜଣାପଡ଼ିଲାନି। ମାନେ କ୍ରିଏଟିଭ୍ ୱାର୍କ ହେଇଛି ଟ୍ରେଲରରେ। ଟ୍ରେଲର ଯିଏ କାଟିଛନ୍ତି, କ୍ରିଏଟିଭ୍ ୱାର୍କ କରିଛନ୍ତି। ଟ୍ରେଲରରୁ ବେଶୀ କିଛି ଜଣାପଡ଼ୁନି, ଫିଲ୍ମର ଓଭରଅଲ୍ ଷ୍ଟୋରି ଜଣାପଡ଼ୁଛି, ଯାହାକି ଆମକୁ ଟିଜର ହିଁ ଜଣାପଡ଼ିଯାଉଥିଲା। ସେତିକି ହିଁ ଜଣାପଡ଼ୁଛି ଯେ ଓଡ଼ିଶା ଆଉ ଆନ୍ଧ୍ର ବିବାଦ, ତା ଭିତରେ କେମିତି ଲୋକମାନେ ସଫର କରୁଛନ୍ତି, ସେଇ ବର୍ଡର ଲାଇନ୍ରେ ଯେଉଁମାନେ ରହୁଛନ୍ତି। ଯେମିତିକି 1947ରେ ଯେତେବେଳେ ଇଣ୍ଡିଆ ଆଉ ପାକିସ୍ତାନ ଭାଗ ହେଇଥିଲା, ସେ ଟାଇମ୍ରେ ସେଇ ଲୋକମାନେ ପଞ୍ଜାବ ଆଉ ଗୁଜୁରାଟ ସେଇ ଲାଇନ୍ର ଲୋକମାନେ, ହରିୟାଣା ସେଇପଟ ଲାଇନ୍ର ଲୋକମାନେ, ଜାମ୍ମୁ କାଶ୍ମୀର ସେଇପଟ ଲାଇନ୍ର ଲୋକମାନେ କେତେ ସଫର କରିଥିଲେ, ସେଇଟା କେବଳ ସେମାନେ ଜାଣିଛନ୍ତି। ପାକିସ୍ତାନରୁ ଏପଟକୁ ଆସୁଥିଲେ, ଏପଟରୁ ପାକିସ୍ତାନକୁ ଯାଉଥିଲେ, ତ ବହୁତ ଜାଗାରେ ସେଇଟା ହେଇଥିଲା। ତ ଏଠି ବି ସେମିତି, ଏଟା ଏତେ ବଡ଼ ଡିସ୍ପ୍ୟୁଟ୍ ନହେଲେ ବି ଛୋଟ ଡିସ୍ପ୍ୟୁଟ୍, ଯେଉଁଟାକି ରାଜ୍ୟ ରାଜ୍ୟକୁ ଅଲଗା କରୁଛି ଆଉ ଭାଷା ଥ୍ରୁରେ 1936ରେ ଆମର ଭାଗ ହେଇଥିଲା। ତ ସେଇଟା ହେଉଛି ୟାର କଣ୍ଟେଣ୍ଟଟା ହେଉଛି ସେଇଆ, ମାନେ ଆନ୍ଧ୍ରା ଆସିକି କବ୍ଜା କରିଦେଉଛି ଓଡ଼ିଶାର କିଛି ଜାଗାକୁ। ତ ସେଇଟା ସେମାନେ ଡିଫାଇନ୍ କରୁଛନ୍ତି ନା ଆନ୍ଧ୍ରାର ଏଇଟା ହିଁ ଥିଲା, କିନ୍ତୁ ସେଠି ତ ଓଡ଼ିଆ ସ୍ପିକ୍ କରୁଛନ୍ତି ଲୋକମାନେ, ତାହେଲେ କେମିତି ଆନ୍ଧ୍ରାରେ ଥିଲା? ସେଇ ଜିନିଷ ଉପରେ ଡିବେଟ୍ ଚାଲିଛି ତାଙ୍କର। ଆଉ କେମିତି ଆନ୍ଧ୍ରା ଆକ୍ଚୁଆଲି କବ୍ଜା କରିପାରୁଛି ନା ନାହିଁ ଓଡ଼ିଶାର ସେଇ ପାର୍ଟ ଉପରେ, ନା ଓଡ଼ିଶାର ସେଇ ପାର୍ଟ ହେଇକି ରହୁଛି। ଗଜପତି ମେନଲି ଫୋକସ୍ କରାଯାଇଛି, ଗଜପତି ଡିଷ୍ଟ୍ରିକ୍ଟ ଉପରେ। ତ ସେଇଟା ବହୁତ ଭଲ ଲାଗିଲା ଯେ ଗୋଟେ ଓଡ଼ିଆ ଫିଲ୍ମରେ ଏଇ ସବୁ ଜିନିଷ ରହିବା ଦରକାର। ଆମେ ଯେଉଁ ଆଗରୁ କ'ଣ କରୁଥିଲେ, ଓଡ଼ିଆ ଫିଲ୍ମର ଡିକ୍ଲିନେସନ୍ କେମିତି ହେଲା ଯେ ସେମାନେ କପି ଟପି ଫିଲ୍ମ ବହୁତ ସାରା ଉଠେଇ କଲେ। ତ ଏବେ ଆଉ ମୋତେ ଲାଗୁଛି ଗୋଲ୍ଡେନ୍ ଇରା, ମାନେ ଗୋଲ୍ଡେନ୍ ଇରା ସବୁ ଷ୍ଟାର୍ଟ ହେଇଗଲାଣି ଧୀରେ ଧୀରେ, କାରଣ ବହୁତ ସାରା କଣ୍ଟେଣ୍ଟ ଉପରେ ବେସ୍ କରିକି ଫିଲ୍ମ କରୁଛନ୍ତି। ଆଉ ଏଇଟା ଗୋଟେ ଏତେ ଭଲ କଣ୍ଟେଣ୍ଟଟା ହେଇଛି, ଯେଉଁଥିପାଇଁ ମୁଁ ମାନେ ଏକ୍ସାଇଟେଡ୍ ଅଛି ୟା ପାଇଁ। ଆକ୍ଚୁଆଲି ଏଇ 2024ରେ ଯାହା ଫିଲ୍ମ ରିଲିଜ୍ ହେଲା, ଯେମିତିକି କର୍ମ ରିଲିଜ୍ ହେଲା, କୁହୁଡ଼ି ରିଲିଜ୍ ହେଲା, ୟା ଉପରେ ମୁଁ ଟିକେ ଅଧିକ ଏକ୍ସାଇଟେଡ୍ ଥିଲି। ଆଉ ସବୁଠୁ ଅଧିକ ଏକ୍ସାଇଟେଡ୍ ପରବ ପାଇଁ ରହିଛି। ପରବ ଫିଲ୍ମର ଟ୍ରେଲର ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ମିଳିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଏ ଫିଲ୍ମର କାମ ଆମେ ଯେତିକି ଆକ୍ଟରମାନଙ୍କୁ କହିବା ଯେ ବହୁତ ଭଲ କରିଛନ୍ତି, ତାଠୁ ବେଶୀ ଦରକାର କହିବା ଡିରେକ୍ଟରକୁ, କାରଣ ଡିରେକ୍ଟର ହିଁ, ସିଏ ହିଁ ଯୋଗାଡ଼ କରନ୍ତି, ଏଇ ଜାଗାରେ ଏଇଆ ହେବ, ସେଇ ଜାଗାରେ ସେଇଆ ହେବ। ସିଏ ହିଁ ଷ୍ଟୋରି ଲେଖନ୍ତି ଆଉ ଡିରେକ୍ସନ୍ ଦିଅନ୍ତି, ସ୍କ୍ରିନ୍ ପ୍ଲେ ଲେଖନ୍ତି। ଆଉ ପ୍ରଡ୍ୟୁସର ଯିଏକି ଦମନ ଫିଲ୍ମ ପ୍ରଡ୍ୟୁସ୍ କରିଥିଲେ, ସିଏ ହିଁ ଏଥିରେ ପ୍ରଡ୍ୟୁସର ଅଛନ୍ତି ଆଉ ଗୋଟେ ଭଲ କଣ୍ଟେଣ୍ଟକୁ ପୁଣି ସାମ୍ନାକୁ ନେଇକି ଆସିଛନ୍ତି। ମୋତେ ତ ଓଭରାଲି ଟ୍ରେଲର ବହୁତ ଭଲ ଲାଗିଲା। ଆଉ ସମସ୍ତଙ୍କ ଆକ୍ଟିଂ, କାହା ଆକ୍ଟିଂ ତ ମୁଁ ମାନେ ବାରଣ କରିପାରିବିନି ନା ଇଏ ଭଲ ଆକ୍ଟିଂ ସେ। ଆମ ପାଖରେ ସେତିକି ମାନେ ମ୍ୟାଚୁରିଟି ନାହିଁ ଯେ ଆମେ ଆକ୍ଟିଂକୁ ବେଶ ମାନେ ଜଜ୍ କରିବା। ଆକ୍ଟିଂ ସମସ୍ତଙ୍କର ଓଭରାଲି ଭଲ ଲାଗୁଛି ଏଥିରେ। ଆଉ କଲର ଗ୍ରେଡିଂ ଭାଇ, ମାନେ ଟେକ୍ନିକାଲ ଆସ୍ପେକ୍ଟରେ ବି ବହୁତ ଭଲ ଅଛନ୍ତି, ସେଇଟା ଦେଖିବାକୁ ପଡ଼ିବ। ଆଉ ଟ୍ରେଲର ହିସାବରେ ଟ୍ରେଲର ବହୁତ ଭଲ ଥିଲା। ଟିଜର ବି ଯେଉଁ ଆସିଥିଲା ବହୁତ ଭଲ ଥିଲା। 20 ତାରିଖ ଦିନ ଫିଲ୍ମ ରିଲିଜ୍ ହେଉଛି। ମୁଁ ନିଶ୍ଚୟ ଯିବି ଦେଖିବାକୁ, ମାନେ ଯିବି ଦେଖିବାକୁ। ଫିଲ୍ମ କ'ଣ କେମିତି ଲାଗିଲା ନିଶ୍ଚୟ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି, ଭ୍ଲଗ୍ କରିକି ଦେଖେଇବି, ରିଭ୍ୟୁ ବି ଦେବି। ସେଥିପାଇଁ ଜେଆର୍ ରିଭ୍ୟୁ ଓଡ଼ିଆକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କୁ ଟ୍ରେଲର କେମିତି ଲାଗିଲା ଆଉ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ, କାରଣ ସମସ୍ତେ ଜାଣିବା ଦରକାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବି ଧୀରେ ଧୀରେ ଭଲ ଫିଲ୍ମ ହେଲାଣି ଆଉ ନ୍ୟାସନାଲ୍ ଲେବୁଲକୁ ଓଡ଼ିଆ ଫିଲ୍ମ ଗଲାଣି। ତ ଦେଖା ଆଉ ଗୋଟେ ଭିଡ଼ିଓରେ, ଧନ୍ୟବାଦ।